ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା ବେଳେ ଏବେ କିନ୍ତୁ ଭାତହାଣ୍ଡି ବନ୍ଦ ହେବାକୁ ଗଲାଣି। ବରଗଡ଼ ଜିଲ୍ଲାର କୁମ୍ଭାରୀ ଗ୍ରାମର ଚାଷୀମାନଙ୍କ କଥା କହିଲେ ନ ସରେ। ଧାନ ସବୁ ଗଜା ହୋଇ ପଡ଼ି ରହିଛି। କାଳବୈଶାଖୀ ଯୋଗୁଁ ଧାନ କାଟି ନ ପାରିବାରୁ ଧାନ ସବୁ ଗଛ ହୋଇଗଲାଣି। ସେପଟେ ଜିଲ୍ଲାରେ ଧାନ ଟୋକନ ଲ୍ୟାପ୍ସ ହୋଇଯିବାରୁ ଚାଷୀମାନେ ବିକି ପାରୁନଥିବା ବେଳେ ଏପଟେ କାଳବୈଶାଖୀ ସାଜିଛି ଚାଷୀମାନଙ୍କ ପାଇଁ କାଳ। ଚାଷୀ ଉଜୁଡ଼ି ଯାଉଥିବା ଧାନ ଗଛ ଦେଖି କାନ୍ଦି ପକାଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ବରଗଡ଼ ଜିଲ୍ଲା ବରପାଲିରେ ଆଜି ପଞ୍ଚମ ଦିନରେ ଆଜି ଚାଷୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି ବରଗଡ଼ ଜିଲ୍ଲାର ଭାତହାଣ୍ଡି ବୋଲି ପରିଚିତ ଅଛି, ଓଡ଼ିଶାରେ ପ୍ରସିଦ୍ଧ ହେଇଥିବା ବେଳେ ଆଜି କିନ୍ତୁ ସେଇ ଚାଷୀମାନେ ଆସିକି ରାଜରାସ୍ତାରେ ଧାନ ରଖି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏଇ ଧାନ ବିକ୍ରି ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆଜି ଏ ରାଜରାସ୍ତାରେ ଧାନ ରଖି ତାଙ୍କର ଦାବିକୁ ପୂରଣ କରିବା ପାଇଁ ବସି ରହିବେ।
ଏଇଟା ଯୋଉଟା ଅଛି, ଏଇଟା ଟିକେ ଅନଲାଇନ୍ ପ୍ରୋବ୍ଲେମ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଅନଲାଇନ୍ରେ କେତେଟା ଜିନିଷ ଗ୍ଲିଚେସ୍ ଅଛି, ମାନେ ଟିକେ ଏଇଠି ଅଧିକା ଅଛି, ଅନ୍ୟ ଜାଗାରେ ବି 10 20 ଅଛି। ଏଠି ଆମର 100 ପାଖାପାଖି ଅଛି, 110 ଖଣ୍ଡେ ଅଛି। ଅନ୍ୟ ଜାଗାରେ 15, 20, 5 ସବୁ ଜାଗାରେ ଟିକେ ଟିକେ ଅଛି। ତ ସେଟାକୁ ଆମେ ପୁରା ଏଣ୍ଟାୟାରଲି ଜିଲ୍ଲାର ବାହାର କରି ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଗୋଟେ ଲେଖିଛୁ।
ଏମାନେ ପ୍ରତିଶ୍ରୁତି ଆମକୁ 3 ତାରିଖ ଦେଇଗଲେ ଆଜ୍ଞା, ବୁଝିଲେ କି ନି? 3 ତାରିଖ ପ୍ରତିଶ୍ରୁତି ଯେଉଁ ଦେଇ ଆସୁଛନ୍, ବାକି ନବୀନ ବାବୁ ଯେନ୍ଟା କରୁଛନ୍, ବୁଝିଲ କି ନି, ପୁରା ସହି ନାଇଁ କରବାର୍। ଏମାନେ ଚାଷୀକେ ଲୁଣ୍ଠନ କରୁଛନ୍, ଚାଷୀକେ ଲୁଣ୍ଠନ କରୁଛନ୍। ଚାଷୀ ବୁଝିଲ, ଚାଷୀ କାଲକେ ହେ କୁକୁର ହେବା, କୁକୁର ହେଇକରି ଫେର୍ ଆମେ ମାନେ ମନୁଷ ଜନ୍ମ, ଚାଷୀ ମନୁଷ ଆମେ ରାସ୍ତାର ଚଲା ପରିଶ୍ରମ କରି କରି ଛାତି ଫାଟି ଗଲାନ। ଏମାନେ ଖାଲି ଆମର ଖାଇବାର ହିସାବେ ଏମାନେ ଅଛନ୍।
ଜିଲ୍ଲାପାଳ 2 ଦିନର ସମୟ ଦେଇଛନ୍ତି, 2 ଦିନର ସମୟ ମାଗିଛନ୍ତି। 2 ଦିନ ଭିତରେ ଡିସିଜନ୍ ଆସିଯିବ କହୁଛନ୍ତି ଷ୍ଟେଟ୍ ଲେବୁଲରୁ। ଆମେ ଆମ ଆନ୍ଦୋଳନ ସ୍ଥଗିତ କରିଛୁ, କିଛି କ୍ଷଣ ପାଇଁ ବନ୍ଦ କରିଛୁ। ଯେହେତୁ ସରକାର ମାନେ ଚାଷୀଙ୍କ ଉପରେ ଧ୍ୟାନ ଦଉ ବୋଲିକିରି, ଦେଖୁ ବୋଲିକିରି ଗୋଟେ ସମୟ ଦେଇଛୁ ତାଙ୍କୁ। ଆଉ 2 ଦିନ ଭିତରେ ଯଦି ବି ନ କରିବେ, ଫାଇନାଲ୍ ସଲ୍ୟୁସନ୍ ନ କରିବେ ଏଟାର ଉପରେ, ତାହେଲେ ଆଗାମୀ ଦିନରେ ବହୁତ ଜୋରସେ, ବହୁତ ଜୋରସେ ତାର କାରି ପ୍ରଶାସନ କଥା ଶୁଣା ନାଇଁ ଯାଏ। ସରକାର ବୁଝିଯିବେ ଯେ ଚାଷୀଙ୍କର ଆନ୍ଦୋଳନ କାଣା ହେ ବୋଲିକିରି ଜାଣିବେ ସରକାର।
ଯେତେବେଳେ ଚାଷୀମାନଙ୍କ ସାଙ୍ଗରେ ସମସ୍ୟା ସମାଧାନ କରିବା ପାଇଁ 2 ଦିନ ମହଲତ ମାଗିଥିବା ବେଳେ ଆଜି ଚାଷୀମାନେ ନିଜେ ଏହି ରାସ୍ତାରୋକରୁ ଓହରି ଯାଇଛନ୍ତି। ବରଗଡ଼ ବରପାଲିରୁ ଚିତ୍ତରଞ୍ଜନ ସାହୁ, କାମୟାବ ଟିଭି।